ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ ସମୟ ହେଉଛି ରାତି 3ଟା। ବର୍ତ୍ତମାନ 3ଟା ରାତି ସମୟରେ ବର୍ତ୍ତମାନ ମୁଁ ଅଛି ବାଇପାସ୍ ତିନି ଛକିରେ ଅଛି। ଦେଖନ୍ତୁ, ଦେଖିବା ତ ବର୍ତ୍ତମାନ ବାଇପାସ୍ ତିନି ଛକିରେ ଅଛି ବର୍ତ୍ତମାନ। ଯେହେତୁ ମୁଁ ଆଜି ଆସିଥିଲି ଯେ କି ରାମନବମୀ ମହୋତ୍ସବ ଦେଖିବା ପାଇଁ ଆସିଥିଲି, ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଖି ସାରିଛି। ଆଉ ବର୍ତ୍ତମାନ ଆସିଲା ପରେ ଦେଖନ୍ତୁ, ରାତି 3ଟା ସମୟରେ ବର୍ତ୍ତମାନ ଲୋକମାନେ ସବୁ ଘରକୁ ଫେରୁଛନ୍ତି। ଦେଖନ୍ତୁ, ସବୁ ଲୋକମାନେ ଘରକୁ ଫେରୁଛନ୍ତି। ପୁରା ଯେତେ ସଂଖ୍ୟାରେ ଭିଡ଼ ଥିଲା, ବର୍ତ୍ତମାନ ଭିଡ଼ ନାହିଁ, ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ସଂଖ୍ୟାର ଭିଡ଼ କମିଯାଇଛି। ଆଉ ଡିଜେ ପ୍ରଶାସନ ସବୁ ଆଉ ଯେଉଁଗୁଡ଼ା ସବୁ ମେଢ଼ ଆସିଥିଲା ସବୁ ରିଟର୍ଣ୍ଣ ସେ ନିଜ ଗାଁକୁ ସେ ଫେରୁଛି। ଦେଖନ୍ତୁ, ଆଉ ବର୍ତ୍ତମାନ ପ୍ରଥମେ ଯେତେ ସନ୍ଧ୍ୟା ସମୟରେ ଯେତେ ଭିଡ଼ ଥିଲା, ବର୍ତ୍ତମାନ ଭିଡ଼ ନାହିଁ, ପୁରା ଫାଙ୍କା ହେଇଯାଇଛି। ଦେଖନ୍ତୁ, କହିବାକୁ ଗଲେ 25% ଭିଡ଼, ଆଉ ଭିଡ଼ ସେମିତି କିଛି ନାହିଁ। ଯେହେତୁ ନିଜ ନିଜ ଘରକୁ ସେମାନେ ଲୋକମାନେ ଫେରୁଛନ୍ତି। ଦେଖନ୍ତୁ, ଗାଡ଼ି ସାହାଯ୍ୟରେ, ନିଜ ନିଜ ଗାଡ଼ି ସାହାଯ୍ୟରେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଭିଡ଼ କମିଯାଇଛି ବର୍ତ୍ତମାନ। ଏଠି ଯେଉଁ ପ୍ରସାଦ ସେବନ ଦିଆଯାଉଥିଲା, ଦେଖନ୍ତୁ, ବର୍ତ୍ତମାନ ବି ପ୍ରସାଦ ସେବନ କରାଯାଉଛି, ଲୋକମାନେ ଖାଉଛନ୍ତି। ଦେଖନ୍ତୁ, ଦେଖିବା ତ ଯେଉଁ ପ୍ରଶାସନ ଗାଡ଼ି ସବୁ ଆସିଲା, ନିଜ ନିଜ ଘରକୁ ଫେରୁଛି। ଦେଖନ୍ତୁ, ଆଉ ମେଢ଼ ବି ଦେଖନ୍ତୁ, ଯାଇକି ମେଢ଼ ଦେଖିପାରୁଥିବେ, ଫେରୁଛି ଘରକୁ ବର୍ତ୍ତମାନ। ଦେଖିପାରୁଥିବେ।
ପ୍ରସାଦ ସେବନ ଚାଲୁ ରହିଛି।
ଆଜି ଯାଇକି ଆଜି ନବମୀର ଥିଲା, ରାମନବମୀ ଥିଲା। ବର୍ତ୍ତମାନ ରାତି ପାଇଲେ ଦଶମୀ ହେଇଯିବ, ଦେଇକି ଦଶହରା ବର୍ତ୍ତମାନ ସବୁ ବିସର୍ଜନ ଦିଆଯିବ ପାଣିରେ ସେମାନଙ୍କୁ।
ଯୋଉ ଭକ୍ତଗଣ ପ୍ରସାଦ ସେବନ କରିନାହାନ୍ତି, ସେବନ କରିକି ଯାଆନ୍ତୁ।
ଦେଖିପାରୁଥିବେ।
ଘରକୁ ଫେରନ୍ତୁ। ଜୟ ଶ୍ରୀରାମ।
ଦେଖନ୍ତୁ, ଏଇ ଜାଗାରେ ଦିନ ସମୟରେ ଆପଣମାନେ ଆସିବେ, ଭିଡ଼ ଯେ ପ୍ରବଳ ଭିଡ଼ ଥିବ। ଯେହେତୁ ଆଜି ରାମନବମୀ ପାଇଁ ସେମିତି କିଛି ରାତି ସମୟର ଦେଖନ୍ତୁ ବନ୍ଦ କରାଯାଇଛି ଗାଡ଼ି, ପୁରା ଗାଡ଼ି ବସ୍ ପତ୍ର ଆରମ୍ଭ ସବୁ, ଖାଲି ଦୁଇ ଚକିଆ ଯାନ ଛଡ଼ା ଆଉ ସବୁ ଚାରି ଚକିଆ ବଡ଼ ବଡ଼ ଗାଡ଼ି ସବୁ ବନ୍ଦ କରାହେଇ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖନ୍ତୁ, ରାତି ପାଇଲେ ସେ ଏଇ ଜାଗାରେ ଗାଡ଼ି ଲୋକ ପୁରା ଭିଡ଼ ଲାଗିଯିବ। ତେଣୁକରି ସରକାରଙ୍କ ତରଫରୁ ଏଗୁଡ଼ାକ ସକାଳ ହେବା ପୂର୍ବରୁ ସବୁଗୁଡ଼ାକ ସ୍ଥାନାନ୍ତର କରାହେଉଛି ନିଜ ନିଜ ଗାଁକୁ। ଦେଖନ୍ତୁ, ସକାଳ ସମୟ ହେବା ପୂର୍ବରୁ ଏସବୁ ଡିଜେ ପ୍ରଶାସନ ସବୁଗୁଡ଼ା ପଳେଇଥିବ, ଫାଙ୍କା ହେଇଯାଇଥିବ ସମ୍ପୂର୍ଣ୍ଣ। ଦେଖନ୍ତୁ,
ସେବା ସଂଘ ତରଫରୁ ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରସାଦ।
ବର୍ତ୍ତମାନ ଆପଣ ଦେଖିଲେ, ବର୍ତ୍ତମାନ ରାତି 2-3ଟା ସମୟର ବର୍ତ୍ତମାନ ବାଇପାସ୍ ଯେଉଁ ତିନି ଛକିର କେମିତି ଅଛି ବର୍ତ୍ତମାନ ପରିସ୍ଥିତି ଆଉ କେତେ ସଂଖ୍ୟା ଲୋକ ଥିଲେ ଆପଣଙ୍କୁ ଦେଖେଇଲି। ଆପଣ କେମିତି ଲାଗିଲା ନିହାତି ଭିଡ଼ିଓ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।